ଟେକ୍ନିକ୍ ବଦଳାଉଛନ୍ତି ସାଇବର ଠକ। ନୂଆ ତରିକାରେ ବିଛାଉଛନ୍ତି ଠକାମିର ଜାଲ। ହନ୍ତସନ୍ତ ଠକେଇରେ ଶିକାର ହେଉଥିବା ଲୋକ। ରୋକ ଲଗାଇବାକୁ ପୁଲିସ ହେଲାଣି ନୟାନ୍ତ। କାରଣ ଭୁବନେଶ୍ୱରରେ ଗତ 6 ମାସରେ ସାଇବର ଠକ ଲୁଟିଲେଣି 4 କୋଟି 17 ଲକ୍ଷ। ଅର୍ଥାତ୍ ପ୍ରତି ମାସରେ ହାରାହାରି ଲୁଟୁଛନ୍ତି 70 ଲକ୍ଷ ଟଙ୍କା। ପ୍ରତିଦିନ ଆସୁଛି 10ରୁ 15 ଠକାମି ହୋଇଥିବା ଲୋକଙ୍କ ଅଭିଯୋଗ କଲ୍। ସାଇବର ଠକ କରୁଥିବା ଠକାମି କଲ୍ରେ 70% ଲୋକ ହେଉଛନ୍ତି ଠକାମିର ଶିକାର। ଲୋକେ ଯେତିକି ଚତୁର ହେଉଛନ୍ତି, ତାଠୁ ଆଉ ପାଦେ ଅଧିକ ଚାଲାକ ହେଉଛନ୍ତି ସାଇବର ଠକ।
ଟ୍ରେଣ୍ଡ ଦେଖିଥିବେ, ଭୁବନେଶ୍ୱର ୟୁପିଡ଼ିରେ ଖାସ କରିକି ଯେଉଁ ଆମର ସାଇବର କ୍ରାଇମ୍ ହେଲ୍ପ ଡେସ୍କ ତିଆରି ହେଇଥିଲା, ଗଲା 4-5 ମାସ ଧରିକି ବିଶେଷ ବଢ଼ୁନାହିଁ। ଲକଡାଉନ୍ ସମୟରେ ସାମାନ୍ୟ ବଢ଼ିଥିଲା। ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା, ସୋସିଆଲ ମିଡ଼ିଆ ଦ୍ୱାରା ଏବଂ ବିଭିନ୍ନ ଅର୍ଗାନାଇଜେସନ୍ ଦ୍ୱାରା ଯେଉଁ ସଚେତନତା ବାର୍ତ୍ତା ଦିଆହେଇଥିଲା, ସେଥିରେ ବହୁତ ଲୋକ ସଚେତନ ହୋଇଛନ୍ତି। କିନ୍ତୁ ଏବେ ବି ବହୁତ ଲୋକ ଠକାମିର ଶିକାର ହେଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, କାହାକୁ ନିଜର ପର୍ସନାଲ ଡାଟା, OTP, ନିଜର ଆଧାର ନମ୍ବର ସେୟାର କରନ୍ତୁ ନାହିଁ। ସିମ୍ ବ୍ଲକ୍ ହେଇଯାଇଛି, ବ୍ୟାଙ୍କ ଆକାଉଣ୍ଟ ଅଚଳ ହେଇଯାଇଛି, ATM validity ସରିଯାଇଛି, ପ୍ରାଇଜ୍ ମିଳିଯାଇଛି, ଡିସକାଉଣ୍ଟ ଅଧିକ ମିଳିବ, ଏଇଭଳିଆ ଯେଉଁ ମେସେଜ୍ ଆସୁଛି, SMS ଆସୁଛି, ହ୍ୱାଟ୍ସଆପ୍ ଆସୁଛି, ସେଥିରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବି ଅନନୋନ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ କିମ୍ବା QR କୋଡ଼୍କୁ ସ୍କାନ୍ କରନ୍ତୁ ନାହିଁ।
କେତେବେଳେ SMS ପଠାଇ KYC verification ନାଁରେ ଠକେଇ ତ କେତେବେଳେ UPI QR code ପଠାଇ ଠକେଇ। କ୍ରେଡିଟ୍ କାର୍ଡ଼ଠୁ ଆରମ୍ଭ କରି ଡେବିଟ୍ କାର୍ଡ଼, ଫୋନ୍ ପେଠୁ ଆରମ୍ଭ କରି ପେଟିଏମ୍, ଯାହା ପାରୁଛନ୍ତି ଅଜଣା ନମ୍ବରରୁ କଲ୍ କରି ବିଶ୍ୱାସର ଭରସା ଦେଇ ଲୁଟ୍ର ଶିକାର କରୁଛନ୍ତି ସାଇବର ଠକ। ଆଉ ଏବେ ସରକାରୀ ସ୍କିମ୍ର ସୁବିଧା, ଅର୍ଥାତ୍ ଉଜ୍ଜଳା ସ୍କିମ୍ ଭଳି କିଷାନ ଯୋଜନା ଦେବା ବାହାନା, ସହରରେ ଆର୍ମି ଅଫିସର ଘର ଭଡ଼ା ଦେବା ବାହାନାରେ ଠକେଇର ଜାଲ ବିଛାଉଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଆବଶ୍ୟକତାର ଯୋଗାଇ ଦେବା ଆଳରେ କେହି ଅନଲାଇନରେ ହେଉ ବା ଫୋନ୍ ଲାଇନରେ ଠକେଇର ଜାଲ ବିଛାଉଛନ୍ତି ସାଇବର ଠକ।
ସନ୍ଦେହ ତାକୁ ତ ମୁଁ ପଚାରିଛି ବି ଡାଇରେକ୍ଟ ଯେ ଆପଣ ଫ୍ରଡ୍ କରୁନାହାନ୍ତି ତ? ସେ କହିଲେ, "ନାଇଁ ମ୍ୟାଡ଼ାମ", ହିନ୍ଦୀରେ, "नहीं नहीं, फ्रॉड नहीं कर रहा हूँ, ऐसा कुछ नहीं है, मैं तो लाइन में हूँ ना, अगर फ्रॉड करता तो फोन काट देता।" और मैं ମୋ ଫୋନ୍ରୁ ରିଚାର୍ଜ କଲି ଯେହେତୁ, ସେ କହିଲେ, ଆପଣ आपका फोन में भी डाउनलोड कीजिए ବୋଲି କହିଲେ। ମୋ ଫୋନ୍ରେ ଡାଉନଲୋଡ୍ କରିବାକୁ 6 ଡିଜିଟ୍ କୋଡ଼୍ ଗୋଟେ ଆସେ, ସେ କୋଡ଼୍ ଦେଇଦେଲେ ଆପଣଙ୍କର ମୁଁ କାମ କରିଦେବି, ଆପଣଙ୍କର KYC update. ସେଇ ଯେଉଁ କୋଡ଼୍ ଦେଇଦେଲି, ମୋ ଫୋନ୍ ତା ଫୋନ୍ ପେୟାର ହେଇଗଲା। ପେୟାର ହେଇଗଲା ପରେ ସେ ମୋର ୟୋନୋରୁ ଇମିଡ଼ିଏଟ୍ ଯେଉଁ 10 ଟଙ୍କା ରିଚାର୍ଜ କରିଥିଲି, ସେଇ ଭାୟାରେ ଇମିଡ଼ିଏଟ୍ 4995, 4999 immediate immediate କାଟି ଚାଲିଲେ। ତାପରେ ମୁଁ କହିଲି, ତାପରେ କହିଲି କି ମୁଁ ଏଇଟା କେମିତି ଆଉ ପଳେଇଲା ବୋଲି କହିଲାକୁ ସେ କହିଲେ, ଆମେ ତ ନେଇନୁ, ମୁଁ ତ ଆପଣଙ୍କର କିଛି ଜାଣିନି, ମୁଁ କେମିତି
କେବଳ ଭୁବନେଶ୍ୱରରେ ସାଇବର ଠକାମି ବ୍ୟକ୍ତିଙ୍କ ଅଭିଯୋଗ ଶୁଣିବା ପାଇଁ DCP ଅଫିସରେ ଖୋଲାଯାଇଛି ସାଇବର ହେଲ୍ପ ଡେସ୍କ। ଆସନ୍ତୁ ନଜର ପକାଇବା କ'ଣ କହୁଛି ଗତ 6 ମାସର ସାଇବର ହେଲ୍ପ ଡେସ୍କ ରିପୋର୍ଟ। ଜାନୁଆରୀ ମାସରେ ଆସିଛି 368 କଲ୍, 19ଟି ମାମଲା, ଲୁଟିଛନ୍ତି 52,16,483 ଟଙ୍କା। ଫେବୃଆରୀରେ 322ଟି କଲ୍ ଆସିଥିବା ବେଳେ 13ଟି କେସ୍ ଏବଂ 51,39,989 ଟଙ୍କା ଲୁଟ୍ ହୋଇଛି। ମାର୍ଚ୍ଚ ମାସରେ 310ଟି କଲ୍, 16ଟି କେସ୍, 84,78,394 ଟଙ୍କା। ଏପ୍ରିଲ ମାସରେ 220ଟି କଲ୍, 11ଟି କେସ୍ ଓ 74,05,114 ଟଙ୍କା। ମେ ମାସରେ 256ଟି କଲ୍ ଆସିଥିବା ବେଳେ 17ଟି କେସ୍, 70,78,714 ଟଙ୍କା ଲୁଟ୍ ହୋଇଛି। ଜୁନ୍ ମାସରେ 229ଟି କଲ୍, 14ଟି କେସ୍ ଓ 83,08,666 ଟଙ୍କା ଲୁଟ୍ କରିଛନ୍ତି ସାଇବର ଠକ। ଗତ 6 ମାସରେ 4,16,27,354 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ମାତ୍ର 49,06,451 ଟଙ୍କା ଠାବ କରି ଫ୍ରିଜ୍ ବା ଫେରି ପାଇବାରେ ସକ୍ଷମ ହୋଇଛି ପୁଲିସ। ହେଲେ ଏଯାଏ ଗୋଟିଏ ବି ଠକ ଗିରଫ ହୋଇନାହାନ୍ତି ନା ଠକଙ୍କୁ ଟ୍ରାକ୍ କରିବାରେ ସକ୍ଷମ ହୋଇଛି ପୁଲିସ। କାରଣ ଠକଙ୍କ ଟେକ୍ନିକ୍ ଟ୍ରାକ୍ କରିବା କମିଶନରେଟ୍ ପୁଲିସକୁ କାଠିକର ପାଠ ହେଉଛି।
ଭୁବନେଶ୍ୱରରେ ଯେତିକି 1 କ୍ରୋର ଉପରେ ମନ୍ଥଲି ସାଇବର ଫ୍ରଡ୍ ହେଉଥିବ। କାହିଁକି ନା ଯେତିକି 50% ଲୋକ ରିପୋର୍ଟ କରନ୍ତି, 50% ଲୋକ ରିପୋର୍ଟ କରନ୍ତିନି ସାଇବର କ୍ରାଇମ୍। କାହିଁକି ନା କେତେ ଗୁଡ଼ିଏ କ୍ରାଇମ୍ରେ, ଯେମିତି ନ୍ୟୁଡ୍ କଲ୍, ମ୍ୟାରେଜ ଫ୍ରଡ୍, ଏସବୁରେ ରିପୋର୍ଟ କରନ୍ତିନି ଲୋକ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଆଜିକାଲି ରିକଭର ବି ପୋଲିସ ଦ୍ୱାରା ରିକଭର ବି ବହୁତ କମ୍ ହେଉଛି। କାହିଁକି ନା ସାଇବର ଫ୍ରଡ୍ ମାନେ ବି ଆଜିକାଲି ଜାଣିଗଲେଣି। ସେମାନେ ଘଣ୍ଟାଏ ଭିତରେ ହିଁ, କ୍ରାଇମ୍ର ଘଣ୍ଟାଏ ଭିତରେ ହିଁ ସେମାନେ ଯାହା ପ୍ରମାଣ ନଷ୍ଟ କରିଦେଉଛନ୍ତି, ଯେମିତି ସିମ୍ ଫିଙ୍ଗି ଦେଉଛନ୍ତି, ତାପରେ ଯାହା ଆକାଉଣ୍ଟରେ ପଇସା ବି ନେଉଛନ୍ତି, ସେ ବିଭିନ୍ନ ଆକାଉଣ୍ଟକୁ ହପ୍ ହପ୍ କରି ଟ୍ରାନ୍ସଫର କରୁଛନ୍ତି ଆଉ ପଇସା କାଢ଼ି ନେଉଛନ୍ତି, ଯାହାଫଳରେ ଆମେ ଗୋଲ୍ଡେନ ଆୱାର ଭିତରେ ବା ଘଣ୍ଟାଏ ଭିତରେ ରିପୋର୍ଟ କଲେ ବି ଆମକୁ ପଇସାଟା ରିଟର୍ନ ମିଳୁନି।
କେବଳ କିଛି ପ୍ରି ଆକ୍ଟିଭ ସିମ୍ ରାକେଟକୁ ଠାବ କରି 7 ଜଣଙ୍କୁ ଗିରଫ କରିଛି ପୁଲିସ। ହେଲେ ସେମାନଙ୍କ ସାଇବର ଠକେଇ ଲିଙ୍କ ପାଉନଥିବା ବେଳେ ସାଇବର ଠକଙ୍କୁ ଏମାନେ ସିମ୍ ଯୋଗାଉଥିବା ପୁଲିସ ସନ୍ଦେହ କରୁଛି। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।